ଲୋକ ଆଜିକି 5-6 ଦିନ ହେଲାଣି, ଏ ରବିବାରଠୁ ଆଜି ପର୍ଯ୍ୟନ୍ତ ଶୁକ୍ରବାର ହେଲାଣି। ମୁଁ ଗାଈ ବାରମ୍ବାର ଧରିକି ଥାନାକୁ ଆଉଛି, ବାରମ୍ବାର ମୋତେ ଡକଉଛନ୍ତି, ଫେର ବାରମ୍ବାର ମୋ ଘରେ ନେଇକି ଗାଡ଼ି ଲଗାଉଛନ୍ତି। ମୁଁ କ'ଣ ସାର ଚୋର? ମୁଁ ତ ଯାହାଠୁ ଗାଈ କିଣିଛି ତାକୁ ଆଣିକି ଠିଆ କଲି।
ଆଜି କେତେବେଳେ ଆସିଲେଣି?
ଆଜି ଏବେ ଆଜ୍ଞା ରାତି 9ଟାରେ ଫୋନ୍ କଲେ, ସକାଳ 6ଟାରେ ମୁଁ ଅନ୍ଧାର ଥାଇକି ଗାଈ ଧରିକି ଆସିକି ବଇଛି ଏଠି। ଆସିକି ଦିନ 11ଟା ହେଲାଣି, ଏପର୍ଯ୍ୟନ୍ତ ସେ ବାବୁ ଦେଖା ନାହିଁ କି ସେ ଆର ପକ୍ଷ ଲୋକ ଦେଖା ନାହିଁ, କେହି ନାହିଁ। ଏବେ ବାବୁ ଉଠିକି ଆଇଲେ, ମୁଁ ପଚାରିଲି ବୋଲି ସାର୍ କ'ଣ ମୋ କଥା ବିଚାର କରୁନାହାନ୍ତି, ଏମିତି ମୋତେ ହଇରାଣ କାହିଁ କରୁଛନ୍ତି? ମୁଁ ଗରିବ ଲୋକ ଆଜ୍ଞା, ଗୋଟେ ଦୋକାନଟିଏ କରିକି ବଞ୍ଚୁଛି। ଦୋକାନ ଆଜିକି 5-6 ଦିନ ହେଲାଣି, ମୋ ଘରେ ଚୁଲି ଜଳୁନି। ଏଇ ଧନ୍ଦା କରୁଛନ୍ତି ନିର୍ଦ୍ଦୋଷରେ ଆଜ୍ଞା। ଯାହାହେଲେ ଗୋଟେ ଫାଇନାଲ କରି।
ଭରତପୁର ଗାଈ କାହାର? 300 ଲୋକ ଥାନାରେ ହାଜର। ଗାଈକୁ ନେଇ ଆପଣ ଅନେକ ରୋଚକ କାହାଣୀ ଶୁଣିଥିବେ। ରାଜଧାନୀରେ ଏବେ ଗାଈର ମାଲିକାନାକୁ ନେଇ ଥାନା ପର୍ଯ୍ୟନ୍ତ କଥା ଯାଇଛି। ଗାଈକୁ ତିନି ଜଣ ମାଲିକ ନିଜ ଗାଈ କହୁଥିବା ବେଳେ ଗାଈ କିନ୍ତୁ କାହା ପାଖକୁ ଯାଉନାହିଁ। ଗାଈର ମାଲିକାନାକୁ ନେଇ ତିନି ପକ୍ଷ ଦାବି କରିବା ପରେ ଏବେ ଥାନାରେ ଏହି ସମସ୍ୟାର ସମାଧାନ ହେବାକୁ ପହଞ୍ଚିଛି। ଏଭଳି ବିବାଦକୁ ନେଇ ଭରତପୁର ଥାନାରେ 300 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗାଈକୁ ନିଜ ଗାଈ ଦାବି କରୁଥିବା ଲୋକଙ୍କ କଥା ଶୁଣି ଥାନା ବାବୁ କହିଥିଲେ, ଗାଈକୁ ତିନି ଜଣ ଯାକ ଡାକ, ଗାଈ ଯାହା ପାଖକୁ ଯିବ ଗାଈ ତାହାର। କିନ୍ତୁ ଗାଈ କାହା ଡାକ ଶୁଣିନଥିଲା କି ଯାଇନଥିଲା। ତେଣୁ ଥାନା ବାବୁ ଗାଈକୁ କାହାକୁ ଦେଇନଥିଲେ।
କରୁଛନ୍ତି ନିର୍ଦ୍ଦୋଷରେ ଆଜ୍ଞା। ଯାହାହେଲେ ଗୋଟେ ଫାଇନାଲ କରିକି ମୋର, ମୁଁ ଯଦି ଦୋଷୀ ମୋତେ ଜେଲ୍ ପଠାଅ, ନହେଲେ ମାର, ବାଡ଼େଇଛ ତ ଆହୁରି ମାଡ଼। ମୁଁ ଯଦି ଦୋଷୀ, ହଜାର ହଜାର ଲୋକଙ୍କ ଆଗରେ ମୋତେ ମାଇଲ, ଏବେ ଆହୁରି ମାର। ମୁଁ ଯଦି ଦୋଷୀ, ମୋତେ ତ ନ୍ୟାୟ ଦରକାର ଆଜ୍ଞା। ମୁଁ କେମିତି ବଞ୍ଚିବି? ମୁଁ କିଏ ଦେବ? ମୁଁ ହରିଜନ ଲୋକ, ଗରିବ ଲୋକ। ମୁଁ ଏ ବସ୍ତିରେ ରହିଛି ବୋଲି କ'ଣ ଆଜ୍ଞା ଆମର କିଛି ଇଜ୍ଜତ ମହତ ନାହିଁ? ଆମେ ବସ୍ତି ବାସିନ୍ଦା ବୋଲି ଏତେ ହୀନ ଦେଖିକି କଥାବାର୍ତ୍ତା କରୁଛୁ ନା? ଶଳା ବସ୍ତିରେ ଆସିକି, ଶଳା ଭରତପୁର ବସ୍ତିରେ ରହିକି ଶଳାଙ୍କର ବେଶୀ ଫୁଟାଣି, ଏଗୁଡ଼ା କହିବା କଥା? ମୋତେ ଏଇଭଳିଆ କରୁଛନ୍ତି ହଇରାଣ। ଆଜିକି 6 ଦିନ ହେଇଗଲାଣି। ଏବେ ଆଜ୍ଞା ଆଜି ଭୋରୁ ଆସିକି ମୁଁ ଏଠି ବଇ।
ଗାଈକୁ ନେଇ ପାଟିତୁଣ୍ଡ ବଢ଼ିବାରୁ ନୀରବ ରହିବାକୁ କହିଥିଲେ ଥାନା ବାବୁ। ଭୁବନେଶ୍ୱରରେ ଗାଈ ମାଲିକମାନେ ଗାଈକୁ ଘରେ ନ ବାନ୍ଧି ରାସ୍ତାକୁ ଛାଡ଼ି ଦେଉଛନ୍ତି। ଗାଈର ରେଜିଷ୍ଟ୍ରେସନ ନଥିବାରୁ କାହାର ଗାଈ ଜଣାପଡ଼ୁନାହିଁ।
ମୋ ଗାଈର 6ଟା ଚିର ପ୍ରମାଣ ଅଛି, କାଗଜପତ୍ର ଅଛି। ଆଉ ମୁଁ ଯାହାଠୁ କିଣିଛି ସିଏ ମୋର ସାକ୍ଷୀ ଦେଉଛି।
ଥାନା ପଛପଟୁ ତା ଦୋକାନ।
ଅଟୋବାଲା ମୋର ବି ଅଛି ସାକ୍ଷୀ, ଯେଉଁ ଅଟୋବାଲା ଯିଏ ଆଣିକି ଗାଈ ଛାଡ଼ିଛି। ଆଉ ମୋ ପାଖ ପଡ଼ିଶା ସାହି ସାରା ପଚାରନ୍ତୁ, ମୁଁ ଗାଈ 2 ବର୍ଷ ହେଲା ରଖିଛି କି ନାହିଁ।
ଏ ଗାଈର କ'ଣ କାଗଜ ଅଛି?
ଆଁ?
ଗାଈର କ'ଣ କାଗଜ କ'ଣଟା ଅଛି?
ଗାଈର କାନର ଷ୍ଟିକର ବାଡ଼ା ହେଇଥିଲା ନମ୍ବର, ସେ ନମ୍ବରକୁ କାଟି ଦେଇଛି।
ଗାଈ କାନରେ ନାଗିଥିଲା ନମ୍ବର, ସେ ନମ୍ବରଟା ସେ କାଟି ଦେଇଛି।
କହିଲେ ସେ ନମ୍ବର ଆଣ ବୋଲି, ଯିଏ ରଖିଥିଲା ସେଇ ଲୋକ।
ସିଏ ଆଉ ଗୋଟେ ଲଗେଇଛି।
ହଁ, ସିଏ ସିଏ ଲଗେଇନି ନମ୍ବର।
ନାଇଁ, ସେ ନମ୍ବର ଲଗେଇନି। ଖାଲି ଅଛି କାନ। କଣା ଖାଲି ଖାଲି କଣାଟା ଅଛି।
ଖାଲି ଅଛି ପରା, ସେଠି କଣା ଅଛି। ଖାଲି କଣାଟା ଅଛି, ନମ୍ବର ଲଗେଇ ଆମେ କାଟିନୁ, ସିଏ
ତମେ କାଟି ଦେଇଛ?
ଆମେ କାଟିନୁ, ସିଏ କାଟି ଦେଇଛି, ଗାଈ ଆମ ପାଖକୁ ଆଇଛି।
କାଟିଛି। ସିଏ କାଟିକିରି।
ଯେତେବେଳେ ଗାଈର କାନରେ କାଗଜ ଲଗା ହେଲା, ସେତେବେଳେ ତାର କାଗଜ ତ ଆପଣଙ୍କ ପାଖରେ ଥିବ?
ହଁ, କାଗଜ ମେଡିକାଲରୁ ଆମେ ଆଣିକି ଦେଲୁ ନମ୍ବର।
ଆମକୁ ଜଣେ ବିକି ଦେଇଥିଲା ନା ଗାଈ।
ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ଆଜ୍ଞା, ଆମେ ନମ୍ବର ଆଣିକି ସେ ଯିଏ ଆମକୁ ବିକିଛି, ମୁଁ ତାଠୁ କାଗଜପତ୍ର କିଛି ଆଣିନଥିଲି, ଏମିତି ମୌଖିକ ଭାବରେ। ସେ ଗୋଟେ ଦୋକାନ କରୁଛି।
ଏ ସାଙ୍ଗ ହିସାବରେ ତ
ତାକୁ ପୋଲିସ ବାବୁ କହିବାରୁ ସେ ଯାଇକି ମେଡିକାଲରୁ କାଗଜପତ୍ର ସବୁ ଆଣିଛି।
ଆଣିକି
ଆଣିକି ଦେଲା। ଯେମିତି କହିଲେ ଆଜିର ଡେଟ୍
ନା, ଗାଈ କାନରେ କାଗଜ ଲଗା ହେଲା, ଯୋଉ ଆଧାର ଇଏ ଲଗା ହେଇଥିବ, ତାର ପ୍ରମାଣ ଆପଣଙ୍କ ପାଖରେ ଥିବ?
ହଁ। ତାରି ପ୍ରମାଣ ସେଇ ବେହେରା ପାଖରେ, ଯିଏ ଆମକୁ ଗାଈ ଦେଇଛି ତା ପାଖରେ।
ଯିଏ ଦେଇଛି ତା ପାଖରେ।
ସେ ଆଣିକି ଦେଇଛି, ଦେଖେଇଲା।
ଆଉ ସିଏ ଆସି କହୁନି ଥାନା ଯେ ଗାଈ ଆପଣଙ୍କ
ହଁ। ସିଏ ଆଜ୍ଞା ଦି ଥର କହି, 2 ଥର ଲେଖା ସିଏ ବାଲିପେଟଣାରୁ ଆସି ଦିନ 4ଟାରେ ସିଏ ଆସେନି।
ତା ଲୋକ ଏଇଠୁ ଆସୁନି, ଆମ ଲୋକ ଦି ଦି ଥର ଆସିକି
ସେ ଲୋକ ଆସେନି। ଯିଏ ଅଭିଯୋଗକାରୀ, ପ୍ରଥମ ଅଭିଯୋଗକାରୀ, ସିଏ ଟୋଟାଲି ଆସେନି। ଟାଇମ୍ ଦିଅନ୍ତି ଏମାନେ, ଆମେ ଟାଇମ୍ରେ ଆସୁ, ସିଏ ଆସେନି। ବାଲିପେଟଣାରୁ ସେ ଲୋକ ଆସିକି ଆଜ୍ଞା ସେ ଦୋକାନ କରିବା କଥା 5ଟା 6ଟାରେ।
ଏବେ ଥାନା ଅଧିକାରୀ କ'ଣ କହୁଛନ୍ତି?
ଥାନା ବାବୁ ଏଇ ଗ୍ରହ ଆଚାର୍ଯ୍ୟ ମୋତେ ମାରଧର କରିକି ମୋ ଝିଅକୁ ଖର୍ଚ୍ଚ ପତ୍ର କରିକି ହାଜତରେ ରଖିଲା ତାକୁ ଯାଇ।
ହଉ ହଉ।
ମାରିକି।
ଫେର ଏବେ ମୋତେ ଫୋନ୍ କରିକି ରାତି 9ଟାରେ କହିଲେ 6ଟାରେ ଧରିକି ଆସିବ।
ବାହାରେ ବୁଲୁଥିବା ଗାଈର ଏକାଧିକ ମାଲିକାନା ପାଇଁ ଦାବି ହେଉଛି। ଏଭଳି ସମସ୍ୟା ଅନେକ ଥର ଦେଖିବାକୁ ମିଳୁଥିବା ବେଳେ ଏବେ ଥାନାରେ ବିବାଦ ପହଞ୍ଚିଛି। ଏଭଳି ବିବାଦକୁ ସମାଧାନ କରିବାକୁ ଶେଷରେ ଏକ ବାଟ ବାହାର କରିଥିଲେ ଥାନା ବାବୁ। ଜାଗର ଅମାବାସ୍ୟା ଦିନ ଗାଈକୁ ନେଇ ଉକ୍ତ ଗାଁରେ ଛଡ଼ାଯିବ, ଗାଈ ଯାହା ଘରକୁ ଯିବ ଗାଈ ତାହାର ହେବ ବୋଲି କହିଛନ୍ତି ଥାନା ବାବୁ। ଏଭଳି କଥା ଶୁଣି ତିନି ପକ୍ଷ ଘରକୁ ଫେରିଥିଲେ।
ଆସନ୍ତା ଜାଗର ଅମାବାସ୍ୟା ଦିନ ଗାଈ କାହା ଘରକୁ ଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।